ବଡ଼ ଭାଗ୍ୟ ସତରେ ଭାଇ, ତମ ଆଶୀର୍ବାଦ ଏ ପରିବାର ଉପରେ ଅଛି, ସେଇଥିପାଇଁ ତ ଆମ ରିୟା ଆମକୁ ମିଳିଗଲା। କହିଲ ଭାଇ, ଗୋଟେ ପରୀରାଇଜର କାହାଣୀ ଭଳି ଲାଗୁନି? ନହେଲେ ଜଣେ ମଲା ଲୋକ ସିଏ ପୁଣି ଜୀବନ ପାଇ ଘରକୁ ଫେରି ଆସିବ। ରାଜୀବ ଫୋନ କରିଥିଲା ଭାଇ, ସେମାନେ ରିୟାକୁ ସାଙ୍ଗରେ ଧରି ଘରକୁ ଫେରୁଛନ୍ତି। ବୁଝିଲ ଭାଇ, ଶେଷରେ ମିଲି ମ୍ୟାଡ଼ାମଙ୍କର ବିଶ୍ୱାସରେ ହିଁ ଜୟ ହେଲା। ହଁ ଭାଇ, କେବଳ ତାଙ୍କରି ଯୋଗୁଁ ହିଁ ଆମେ ରିୟାକୁ ଫେରି ପାଇଲୁ।
ଖାଲି କ'ଣ ରିୟା କଥା କହିବ ଭାଇ, ମୋ କଥା ନୁହେଁ? ଭାଇଙ୍କୁ କ'ଣ ମୋ ବିଷୟରେ କିଛି କହିବନି? ମୁଁ ଜାଣେ ଭାଇ, ବଡ଼ ଭାଇଙ୍କ ପାଖରେ ମୁଁ ଯେଉଁ ଭୁଲ କରିଛି ତାର କ୍ଷମା ନାହିଁ। ମୁଁ ତ ହତ୍ୟାକାରିଣୀ, ହତ୍ୟାକାରିଣୀ ମୁଁ। ମତେ ତ ନର୍କରେ ବି ଜାଗା ମିଳିବନି, ମୁଁ ଏକଥା ଜାଣେ ଭାଇ। ମତେ ସମ୍ପତ୍ତି ଲୋଭ ଅନ୍ଧୁଣୀ କରିଦେଇଥିଲା, ଯୋଉଥିପାଇଁ ମୁଁ ଏବେ ବହୁତ ଅନୁତାପ କରୁଛି, ବହୁତ ଅନୁତାପ କରୁଛି।
ଥାଉ ଲତା, ଏସବୁ କଥା ଭାଇ ଜାଣନ୍ତି, ତାଙ୍କୁ ସେସବୁ କଥା ମନେ ପକାଇଦେବା କିଛି ଦରକାର ନାହିଁ। କହ, କ'ଣ କିଛି କାମ ଥିଲା ମୋ ପାଖରେ?
ନାଇଁ ଭାଇ, ଏମିତି ତମ ସାଙ୍ଗେ ଟିକେ କଥା ହେବାକୁ ଚାଲି ଆସିଥିଲି।